ପ୍ରତିନିଧି ଅନିରୁଦ୍ଧ ମିଶ୍ର ରହିଛନ୍ତି, ସେଠୁ କିଛି ଅପଡେଟ୍ ଆସୁଛି। ଅନିରୁଦ୍ଧ, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା, ସ୍ପଷ୍ଟ ସୂଚନା କିଭଳି ଭାବେ ଆସୁଛି, କାହା ସପକ୍ଷରେ କେତେ ଭୋଟ ଯାଇଛି?
ଦେଖନ୍ତୁ ମନୋଜ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଅଛି, ରୀତା ସାହୁ ବର୍ତ୍ତମାନ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା 23,365 ଭୋଟରେ ଲିଡ୍ କରୁଛନ୍ତି। ଏବଂ ଯାହା ଟ୍ରେଣ୍ଡ ଯଦି ଦେଖିବେ, ପ୍ରଥମ ରାଉଣ୍ଡରେ ସେ 7005 ପାଇଥିଲା ବେଳେ ଦ୍ୱିତୀୟ ରାଉଣ୍ଡରେ 7270, ତୃତୀୟ ରାଉଣ୍ଡରେ 8198, ଚତୁର୍ଥ ରାଉଣ୍ଡରେ 8118। ଅର୍ଥାତ୍ ପ୍ରତି ରାଉଣ୍ଡରେ ପ୍ରାୟ ମାର୍ଜିନ୍ 6000 ରହୁଛି। ପ୍ରଥମ ଦୁଇ ରାଉଣ୍ଡରେ ପାଖାପାଖି 5000 ଥିଲାବେଳେ ପରବର୍ତ୍ତୀ ରାଉଣ୍ଡରେ 6000 7000 ପାଖାପାଖି ରହୁଛି। ତେଣୁ ବର୍ତ୍ତମାନ କଥା ହେଉଛି, ଏଥିରେ ଆଉ କିଛି ଅଛପା ନାହିଁ ଯେ ଉପନିର୍ବାଚନ ଶାସକ ଦଳ ଜିତିବା କଥା, ଏବଂ ଯେହେତୁ 112 ବିଧାନସଭା ଆସନ ଅଛି, ତାହା ଯେ 113 ହେବ, ଯେଉଁ ଆକଳନ ରାଜନୈତିକ ମହଲ କରୁଥିଲେ, ଆଜିର ପାଣିପାଗ ହୁଏତ ସେୟା ହିଁ କହୁଛି, ଗଣତି ପାଣିପାଗ ସେୟା ହିଁ କହୁଛି। ଖୁବ୍ ଶୀଘ୍ର ଶୀଘ୍ର, ପ୍ରଥମେ ଟିକେ ସ୍ଲୋ ଥିଲା, ବର୍ତ୍ତମାନ ପଞ୍ଚମ ରାଉଣ୍ଡକୁ ଆମେ ରେଜଲ୍ଟ ଆଶା କରୁଛୁ। ତେବେ ଆଉ ଗୋଟେ କଥା ଏଠି କହିବାର କଥା ହେଉଛି, ଆପଣ ଦେଖିବେ ବର୍ତ୍ତମାନ କଂଗ୍ରେସର ପ୍ରଦର୍ଶନ ଯାହା କହୁଥିଲେ ଆମେ ଭଲ କରିଛୁ, କୌଣସି ରାଉଣ୍ଡରେ ସେଭଳି ପ୍ରଦର୍ଶନ ନାହିଁ। ବର୍ତ୍ତମାନ ଯାଏଁ କୌଣସି ରାଉଣ୍ଡରେ 500 ମଧ୍ୟ ପାଇନାହାନ୍ତି। 317, 252, 247, 299, ଅର୍ଥାତ୍ ସବୁ ମିଶିଲେ ଆପଣଙ୍କର ପ୍ରାୟ ସେଇ ହଜାରେ ରୁ ଜଷ୍ଟ ଅଧିକ ରହୁଛି। ବିଜେପିର ପ୍ରଦର୍ଶନ ଯଦିଓ ନୈରାଶ୍ୟଜନକ ବୋଲି କହିହେବ ନାହିଁ, ତଥାପି ବିରୋଧୀଙ୍କର ଉଭୟ ମିଶିଲେ ତା ସହିତ ଆପଣଙ୍କର ଯଦି ପ୍ରଦର୍ଶନ ଦେଖିବେ, ତାଠୁ ପ୍ରାୟ ଡବଲ ରହୁଛି ବିଜେଡ଼ିର ପ୍ରଦର୍ଶନ। ଏବଂ ଯଦି ନୋଟା କଥା ବିଚାର କରିବେ, ନୋଟା ବଢ଼ିବା ହୁଏତ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ସୂଚନା ନୁହେଁ ବୋଲି କୁହାଯାଏ। 148, 191, 139, ଏବଂ ଯାହା ଆଶା କରାଯାଉଛି ଯେ ରେଜଲ୍ଟ ବୋଧହୁଏ ଆପଣ ଯେଉଁ ଆମେ ଯାହା ଆଶା କରୁଥିଲେ ଯେ ମଧ୍ୟାହ୍ନ ଯାଏଁ ଯିବ, ବୋଧହୁଏ ଫୋରନୁନ୍ରେ ହିଁ ଆସିଯାଇପାରେ, 12ଟା 12:30 ସୁଦ୍ଧା ହୁଏତ ଆସିଯାଇପାରେ ବୋଲି, ଯଦି ସେଭଳି କୌଣସି ଆପଣଙ୍କର ବିଳମ୍ବ ନ ହୁଏ ଆସିଯାଇପାରେ। ତେବେ ଆଉ ଗୋଟେ କଥା ଏଠି କଥା ଆଶା କରାହେଉଛି ଯେ ଅକ୍ଟୋବର ମାସରେ ଯେତେବେଳେ ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ଓଡ଼ିଶାବାସୀ ଡରିଯାଆନ୍ତି ଯେ ବୋଧହୁଏ ବାତ୍ୟା ଆସିଲା। ବର୍ତ୍ତମାନ ମଧ୍ୟ କିଛି ଲୋକଙ୍କ ମନରେ ସେ ସନ୍ଦେହ ଅଛି, ଯଦିଓ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କିନ୍ତୁ ବିଜେପୁରରେ ସେଠି ବର୍ତ୍ତମାନ ଯେଉଁ ଗଣତି ଚାଲିଛି, ସେଠି କୌଣସି ଆଶଙ୍କା ନାହିଁ ଏବଂ ବିଜେଡ଼ି ଶିବିର ହୁଏତ ବର୍ତ୍ତମାନ କେତେ ମାର୍ଜିନ୍ ରହିବ ତାକୁ ନେଇ ବର୍ତ୍ତମାନ ତାଙ୍କର ଆକଳନ ହେଉଥିବ। ଯେତେବେଳେ ତାଙ୍କର ନେତାମାନେ, ମନ୍ତ୍ରୀମାନେ, ତାଙ୍କର ବିଧାୟକମାନେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେତିକି ମାର୍ଜିନରେ ଜିତିଥିଲେ, ହୁଏତ ରୀତା ସାହୁ ଏହାଠାରୁ ଅଧିକରେ ଜିତିବେ, ଏବଂ ତାକୁ ହୁଏତ ପ୍ରୁଭ୍ କରିବା ପାଇଁ ବା ତାକୁ ସାବିତ କରିବା ପାଇଁ ସେ ବର୍ତ୍ତମାନ ଲାଗି ପଡ଼ିଥିଲେ। ଏବଂ ସେ ଆକଳନ ବା ସେଇ ଯେଉଁ ଗଣ ବା ଯାହା ବର୍ତ୍ତମାନ ଯାହା ଟ୍ରେଣ୍ଡ ଅଛି, 4 ରାଉଣ୍ଡ ସୁଦ୍ଧା ହୁଏତ 70-80 ହଜାର ମାର୍ଜିନ୍ ମଧ୍ୟ ଛୁଇଁପାରେ ବୋଲି ରାଜନୈତିକ ମହଲ ଆକଳନ କରିବା ମଧ୍ୟ ଅଯୌକ୍ତିକ ନୁହେଁ।
ବିଲକୁଲ ଅନିରୁଦ୍ଧ, ଯେ ଏତେ କେତେ ମାର୍ଜିନ୍ ରହିବ ଶେଷକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସେମାନେ ଯାହା ଆକଳନ କରିଥିଲେ 40-50 ଏବଂ ଯାହା ଆପଣ କହୁଛନ୍ତି 70-80 ହଜାର ପର୍ଯ୍ୟନ୍ତ ଯାଇପାରେ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଧୀରେ ଧୀରେ ଆସୁଛି ଏବଂ ଆଉ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ।